ତ ଗୋଟେ ପୁଅ ଯେତେବେଳେ ରୋଜଗାର ପାଇଁ ବାହାରକୁ ଯାଏ, ତ ସେଇଟା ୱାଇଫ୍ ମାନେ ମତଲବ କି ବୁଝିବା କଥା ତାଙ୍କ ସିଚୁଏସନ୍ କେଉଁ ଟାଇପ୍ର, କ'ଣ ପାଇଁ ସେ ବାହାରକୁ ଯାଉଛନ୍ତି କ'ଣ। ତ ମନ ଦୁଃଖ ଯାହାହେଲେ ବି ହେବ। ଗୋଟେ ବାହାଘର 15 ଦିନ ପରେ ମାନେ ମନ ଦୁଃଖ ଯାହାହେଲେ ହେବ। କିନ୍ତୁ ତାର ମନ ଦୁଃଖ ହେଇଥିଲା, ମୁଁ ତାଙ୍କୁ ବୁଝେଇ ଦେଇଥିଲି, ଆଉ ତୁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ଆରାମସେ ଭଲସେ ତମେ ରୁହ।
କିନ୍ତୁ ବାହାଘର ପରେ ମୁଁ ଏଠିକି ଆସିଲା ପରେ ମୁଁ କ'ଣ ସେମାନଙ୍କ କଥା ବୁଝିବି, ସେମାନେ ମୋ କଥା ବୁଝୁଛନ୍ତି। ଗୋଟେ ଘରର ଗୋଟେ ଛୋଟ ଛୁଆଙ୍କୁ ସମ୍ଭାଳିଲା ଭଳିଆ ମୋତେ ମୋ ମାମା ବାବା, ମାନେ ମୋ ଶାଶୁ ମା ଶ୍ୱଶୁର ସମସ୍ତେ ମୋ କଥା ବୁଝୁଛନ୍ତି। ମତଲବ ମୋ ଡ୍ରେସ୍ ଇଭିନ୍ ସଫା କରିବା କଥା ସବୁ ମାମା ନିଜେ କରିଦେଉଛନ୍ତି, ମୋ ଶାଶୁ ମା। ମୋତେ ଏତେ ଲାଗୁଛି କି ମୋର ଘରେ ଗୋଟେ ଝିଅ ଘର, ମାନେ ଗୋଟେ ବାପା ଘରେ ଯେମିତି ରୁହେନି ଗୋଟେ ଝିଅ, ମୁଁ ସେମିତି ହିଁ ଏଠି ଅଛି।
ତ ସେ ମୋତେ ନ ଜଣେଇକି ସରପ୍ରାଇଜ୍ ଦେବା ପାଇଁ ପୋଷ୍ଟାଲରେ ସେଠିକି ପଠେଇଛନ୍ତି। ହେଲା କି ଖୋଲିକି ଦେଖିଲି, ଯାହା କ'ଣ ଲେଖା ହେଇଛି ଆଙ୍କ, ମାନେ ଯାହା ଲେଖା ହେଇଛି ହ୍ୟାଣ୍ଡ ଆଙ୍କର। ତ ମୁଁ ବହୁତ ସକ୍ ହେଇଯାଇଥିଲି, ତ ବହୁତ ହାପି ଫିଲ୍ ହେଇଥିଲା।
ଯେତେବେଳେ ଚିଠି ଲେଖିଥିଲି ମୁଁ ବହୁତ କାନ୍ଦିଥିଲି, ମୋ ଆଖିରୁ ଲୁହ ବି ଆସିଥିଲା ବହୁତ କି ଖାଲି ସବୁବେଳେ କ୍ୱେଶ୍ଚିନ୍ ଗୋଟେ କି କେବେ ଆସିବ, କେବେ ଆସିବ। ସବୁବେଳେ ମୁଁ ୱେଟ୍ କରିଥାଏ କି ସେ କେବେ ଆସିବେ।
ବର୍ଷାରେ ପ୍ରାୟ ଟାଇମ୍ ଭେଟ ହେଉଛି। ମତଲବ କି ଆମେ ଯେତେବେଳେ ଆମର ଫାଷ୍ଟ ମିଟ୍ କଲୁ, ସେଇଟା ବି ବର୍ଷା ହେଇଥିଲା। ତାପରେ ଯେତେବେଳେ ଆମର ଝଗଡ଼ା ଝଗଡ଼ା କରି ବର୍ଷା ହେଇଥିଲା ଥରେ, ଏମିତି ଝଗଡ଼ା ମତଲବ କି ଏମିତି ଡିଷ୍ଟାନ୍ସ ଯୋଗୁଁ ବହୁତ ଝଗଡ଼ା ହେଲା, ସେ ବହୁତ କାନ୍ଦିଥିଲେ। ତ ସେଇ ଟାଇମ୍ରେ ଇଆଡ଼େ ତାଙ୍କୁ କାନ୍ଦକୁ ବର୍ଷା ଇଆଡ଼େ ପୁରା ଡୁଡିକି ମୁଁ ପୁରା ଓଦା ହେଇଯାଇଛି, ତ ସିଏ ବି ଓଦା।
ସେ ପ୍ରପୋଜ କଲା ଦିନ ବର୍ଷା, ଭିଡ଼ିଓ ବନେଇଲା ଦିନ ବର୍ଷା, ତାପରେ ଡିଷ୍ଟର୍ବାନ୍ସ ବେଳେ ବି ବର୍ଷା, ବାହାଘର ଦିନ କେବଳ ବାହାଘର ଛାଡ଼ିକି ଆଉ ସବୁବେଳେ ବର୍ଷା ହେଇଛି।
ତ ଯେତେବେଳେ ମୁଁ ଆଙ୍କୁ ମମିଙ୍କ ସହିତ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେଲି, ତାର ମମି ମୋତେ ଫୋନ୍ କରିବା ନାହିଁ, ମାନେ ସେତେବେଳେ ମୋତେ ଭୁଲିଗଲେ, ସେତେବେଳେ ପୁଅକୁ ଭୁଲିଗଲେ, ସେତେବେଳେ ବୋହୂ ହେଇଗଲେ ଫାଷ୍ଟ ଗଲା। ତ ତାକୁ କଲ୍ କରି ମତେ ମମି କହିଲେ, କ'ଣ ତୁ ଖାଲି ମୋତେ ଆଗରୁ ଏତେ ଫୋନ୍ କରୁଥିଲୁ, କିଛି ନାହିଁ, ଏବେ ଫୋନ୍ କରିନୁ? ନା ଫୋନ୍ କରେ, ଏବେ ପୁରା ବୋହୂ ଆସିଲାଣି, ଆଉ କ'ଣ କରିବି? ତ ମମିକୁ ବି ବହୁତ ଲୋକ କହିଛନ୍ତି ସେ ଝିଅ ଭଲ ନୁହେଁ, ଇଏ ଏମିତି ସେମିତି, ଆଉ ଇନଷ୍ଟା ରିଲ୍ସ ଫିଲ୍ସ କରୁଛନ୍ତି, ଇଏ କରୁଛନ୍ତି, ଏଠି ରହିବନି, ତମକୁ ପଚାରିବିନି ବାହାଘର ପରେ। ମୁଁ ତାଙ୍କୁ ମାନେ ବାହାଘର ପରେ ଦେଇଛି, ବଟ୍ ଏଇଟା କିନ୍ତୁ ଅପଲୋଡ଼ କରିନି ଇଏରେ। ତାଙ୍କୁ ଗୋଟେ ଦେଇଥିଲି ଆଇଫୋନ୍ଟା। ତ ମୁଁ ଯେଉଁ ତାଙ୍କୁ ନେଇଛି ବାହାରକୁ, ତ ବାପା ମାନେ ମନ ଦୁଃଖ କରିବେ, ପୁଅ ତ ହେଉଥିଲା ବାହାରେ, ଝିଅ ଇଏ ବି ବାହାରେ। ଯଦି ସେ ମତଲବ କି ପୁଅ ଖୁସି ପାଇଁ କହିପାରିବେନି, ଯାହାହେଲେ ତାଙ୍କ ମନ ଭିତରେ ଦୁଃଖ ହେବ ନା। ତ ସେଥିପାଇଁ ମୁଁ କହେ ନାଇଁ, ମୁଁ ତାଙ୍କୁ ନେଇକି ଯିବିନି, ସେ ଆଉ ତମ ପାଖରେ ରୁହନ୍ତୁ, ତମ ପାଖରେ ରହିଲେ ହିଁ ଭଲ।
ଯାଇକି ଯଦି ଝଗଡ଼ା ହେଉଛି ତ ରାତି ପୂର୍ବରୁ ସଲ୍ଭ କରିକି ଯାଉ, କାହିଁକିନା ମାଇଣ୍ଡ କ'ଣ ହୁଏ ନା କହିଲ, ଯେତେବେଳେ ଆମେ ଏକୁଟିଆ ହେଇଯାଉ, ସମସ୍ତେ ଥିବେ, ଟାଇମ୍ ବିଜି ଥିବ, ତ କିଛି ଫିଲ୍ ହୁଏନି। ପରେ ଯେତେବେଳେ ଝଗଡ଼ା ହେଇଛି, ତ ଝଗଡ଼ା ପରେ ରାତି ବେଳକୁ ସବୁ ମାଇଣ୍ଡରେ ଫ୍ଲାସବ୍ୟାକ୍ ହୁଏ। ତ ଫ୍ଲାସବ୍ୟାକ୍ ହୁଏ, ସେଇ ଟାଇମ୍ରେ ଖାଲି ଇରିଟେଟ୍ ହେଇଯାଏ। ମୁଁ ତ ଭାଇ ବହୁତ ଇରିଟେଟ୍ ହେଇଯାଏ।
ଆଚ୍ଛା, ଏ ଯେଉଁ 15 ଦିନ ଆପଣ ମାନେ 15 ଦିନ ପରେ ଯେଉଁ ଆପଣ ବାହାରକୁ ଗଲେ, ମାନେ ଛାଡ଼ିକି ଭାଉଜଙ୍କୁ, ଏଇ ଯେଉଁ କିଛି ଦିନ ଭିତରେ ଝଗଡ଼ା ହବା କିଛି ହବା କିଛି ହେଇଛି କିମ୍ବା ଫୋନ୍ରେ ଭାଉଜ କାନ୍ଦିଛନ୍ତି, ଏମିତି କେବେ ହେଇଛି?
ନା ହୁଏ। ଦେଖନ୍ତୁ, ଅବଭିୟସଲି ଜଣେ ମତଲବ କି ମ୍ୟାରେଜ୍ ପରେ ଯେହେତୁ 10-15 ଦିନ ପରେ ଛାଡ଼ିଯିବ, ମାନେ ତ ୱାଇଫ୍ ମାନଙ୍କର ଅବଭିୟସଲି ଦୁଃଖ, ମୋର ନୁହେଁ, ମାନେ ସମସ୍ତଙ୍କ କଥା ମୁଁ କହୁଛି, ଦୁଃଖ ହିଁ ଲାଗିବ। ମାନେ ସେ ଦିନେ ପାଇଁ ବାହାରକୁ ହଉ କି 2 ଦିନ ପାଇଁ ହଉ, ତାଙ୍କୁ ତ ବହୁତ ଦୁଃଖ ହିଁ ଲାଗିବ। ତ ତାଙ୍କୁ ଦୁଃଖ ଲାଗିଥିଲା, ବହୁତ ବହୁତ ମିସ୍ କରିଥିଲେ, ବାର ବାର ଫୋନ୍ କରନ୍ତି, ଭଲ ଲାଗୁନି, କେବେ ଆସିବ, କେବେ ଆସିବ, କେବେ ଆସିବ। ତ
ଯାଇଛି, ପୁଣି କହୁଛି କେବେ ଆସିବ, ଏବେ ହିଁ ତ ଘରୁ ବାହାରିକି ଆସିଲି।
କିନ୍ତୁ ମୋ ମମି ତାଙ୍କ ସହିତ ବହୁତ ଭଲ। ମୁଁ ତାଙ୍କୁ ବୁଝେଇଦିଏ, ମମି ମତଲବ ବହୁତ ଭଲ, ମମି ତାଙ୍କ ସହିତ ବହୁତ ଫ୍ରେଣ୍ଡଲି। ତ ସେ ମମି ସହିତ ରହିକି ବୁଝେଇଦିଏ, ମୁଁ ତାଙ୍କୁ ବୁଝେଇଦିଏ, ଆଉ କ'ଣ କରିବା, ମୁଁ ତ ଗୋଟେ ପୁଅ ହିଁ ମାନେ ଯେହେତୁ ବାହାରକୁ ଯାଏ, ନିଜ ଫ୍ୟାମିଲି ପାଇଁ ହିଁ ଯାଏ, ମୁଁ ତୁମ ପାଇଁ ତ ଅଛି ବାହାରେ ନା, ତ ମୁଁ ମୋ ପାଇଁ ବି ନାହିଁ ନା। ତ ଗୋଟେ ପୁଅ ଯେତେବେଳେ ରୋଜଗାର କରି ବାହାରକୁ ଯାଏ, ତ ସେଇଟା ୱାଇଫ୍ ମାନେ ମତଲବ କି ବୁଝିବା କଥା ତାଙ୍କ ସିଚୁଏସନ୍ କେଉଁ ଟାଇପ୍ର, କ'ଣ ପାଇଁ ସେ ବାହାରକୁ ଯାଉଛନ୍ତି କ'ଣ। ତ ମନ ଦୁଃଖ ଯାହାହେଲେ ବି ହେବ। ଗୋଟେ ବାହାଘର 15 ଦିନ ପରେ ମାନେ ମନ ଦୁଃଖ ଯାହାହେଲେ ହେବ। କିନ୍ତୁ ତାର ମନ ଦୁଃଖ ହେଇଥିଲା, ମୁଁ ତାଙ୍କୁ ବୁଝେଇ ଦେଇଥିଲି, ଆଉ ତୁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ଆରାମସେ ଭଲସେ ତୁମେ ରୁହ, ଆଉ ତୁମକୁ ବହୁତ ଭଲ ଲାଗେ। ତ ସେ ବି ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ଆରାମସେ ରହିଯାଆନ୍ତି ସେଥିରେ। ଆଉ ମୋତେ ଭୁଲିଗଲେ ଚଳିବ, ମୋତେ କିଛି ନାହିଁ। ଯେହେତୁ ମୁଁ କହିଛି, ମାନେ ଗୋଟେ ପୁଅ ସଦାବେଳେ ଚାହେଁ ଯେ ଗୋଟେ ଝିଅକୁ ବାହାରିଲା ପରେ ସେ ମୋତେ ଯଦି ଭଲ ପାଉନ ପାଉ, କିନ୍ତୁ ମୋ ଫ୍ୟାମିଲି ସହିତ ଏତିକି ଆଟାଚମେଣ୍ଟ ଭଲସେ ରହୁ, ମୋତେ ଫ୍ୟାମିଲିକୁ ବହୁତ ଭଲ ପାଇବା ଦେଉ, ଭଲସେ ରହୁ, ବାପାଙ୍କର ସେବା କ'ଣ ଯତ୍ନ କରନ୍ତୁ। ତ ସେଥିରେ ମୁଁ ବହୁତ ହାପି ଭାଇ। ଯାହା ମୋ ଫ୍ୟାମିଲି ସବୁ ବହୁତ ହ୍ୟାଣ୍ଡେଲ୍ କରିକି ବହୁତ ଭଲସେ ହ୍ୟାଣ୍ଡେଲ୍ ରଖିଛନ୍ତି, ମୁଁ ବହୁତ ହାପି।
ଆଚ୍ଛା ଭାଉଜ, ଗୋଟିଏ ପୁଅ ସେ ତ ଦାୟିତ୍ୱ ବହୁତ ଆପଣଙ୍କ ଉପରେ, ଯେମିତିକି ଘରର ଦାୟିତ୍ୱ ହେଇଗଲା, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ହେଇଗଲା, ଆପଣ କେମିତି ତାକୁ ମେଣ୍ଟେନ୍ କରିବେ ବୋଲି ଭାବିଛନ୍ତି? ଆପଣଙ୍କୁ କିଛି ଘରେ ମା ମାନେ ଶିଖାନ୍ତି କି ଦେଖେ ଘରେ ଏଇଆ କରୁ ସେୟା କରୁ, ତ ଆପଣଙ୍କୁ କିଛି ଶିଖା ହେଇଛି? ଆପଣ କ'ଣ ଭାବିକି ଆସିଛନ୍ତି?
ନାଇଁ, ମୋତେ ତ କାହିଁକିନା ଏବେ କିଛି ନଥିଲା ମୋଟିଭ୍ ମୋର ମ୍ୟାରେଜ୍ କରିବାର। ମୁଁ ଘରେ ବହୁତ ଗେହ୍ଲାରେ ବଢ଼ିଛି ହେଲା। ତ ବାପା ମାଆଙ୍କର ଯେହେତୁ ଗୋଟେ ଝିଅ, ବହୁତ ଗେହ୍ଲାରେ ବଢ଼ିଛି। ତ ମୋ ଆଈ ଘର ହୁଅନ୍ତୁ, ମୋ ଆଈ, ମୋ ମାଇଁ, ମୋ ଦାଦା ଖୁଡ଼ି ହୁଅନ୍ତୁ, ଜେଜେ ବାପା, ଜେଜେମା, ସମସ୍ତେ, ମୋ ମମି, ବାପା, ଭାଇ ସମସ୍ତେ ସବୁବେଳେ ବୁଝାନ୍ତି, ଆଉ ବାହାରିଲେ ଏମିତି କରିବୁ, ବାହାରିଲେ ସେମିତି କରିବୁ, ଆଉ ଘର ସମ୍ଭାଳିବୁ, ଗୋଟେ ବୋହୂ ଭଳିଆ ରହିବୁ, ବହୁତ କଥା ବୁଝାନ୍ତି।
କିନ୍ତୁ ବାହାଘର ପରେ ମୁଁ ଏଠିକି ଆସିଲା ପରେ ମୁଁ କ'ଣ ସେମାନଙ୍କ କଥା ବୁଝିବି, ସେମାନେ ମୋ କଥା ବୁଝୁଛନ୍ତି। ଗୋଟେ ଘରର ଗୋଟେ ଛୋଟ ଛୁଆଙ୍କୁ ସମ୍ଭାଳିଲା ଭଳିଆ ମୋତେ ମୋ ମାମା ବାବା, ମାନେ ମୋ ଶାଶୁ ମା ଶ୍ୱଶୁର ସମସ୍ତେ ମୋ କଥା ବୁଝୁଛନ୍ତି। ମତଲବ ମୋ ଡ୍ରେସ୍ ଇଭିନ୍ ସଫା କରିବା କଥା ସବୁ ମାମା ନିଜେ କରିଦେଉଛନ୍ତି, ମୋ ଶାଶୁ ମା। ମୋତେ ଏତେ ଲାଗୁଛି କି ମୁଁ ଏଠି ଘରେ ଗୋଟେ ନିଜ ଝିଅ ଘର, ମାନେ ଗୋଟେ ବାପ ଘରେ ଯେମିତି ରୁହେନି ଗୋଟେ ଝିଅ, ମୁଁ ସେମିତି ହିଁ ଏଠି ଅଛି।
ରୋଷେଇ ଫୋଷେଇ କଲେଣି ନା ନାହିଁ?
ମାମା ଯେତେବେଳେ କରନ୍ତି ମୁଁ ଖାଲି ଯାଇକି ଦେଖେ, ଶିଖେ, ଆଉ ତ କିଛି ଆସିନି। ଯେଉଁଟା ମାନେ କ'ଣ ସମସ୍ତେ ଶିଖିକି ତ ଆସିନଥାନ୍ତି ନା, ତ ପରେ ଧୀରେ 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 ମୁଁ ଦେଖିକି ଶିଖୁଛି।
କେବେ ଲୁଚିକି ଦେଖା କରିବା ହେଇଛି? ମାନେ ଧର ଏଇଠି ତ ଏରିଆରେ କେବେ ଚିଠି ଦିଆ ନିଆ, କେବେ ଲୁଚିକି ଦେଖା କରିବା?
ଚିଠି ଦେଇଛନ୍ତି, ମତଲବ ଚିଠି, ହଁ, ଚିଠି ଏମିତି ଲେଖିକି ଦେଇଛନ୍ତି। ତାପରେ ଥରେ ଏମିତି ମତଲବ କି ମୁଁ ବାହାରେ ଥିଲି, ଡ୍ୟୁଟିରେ ଥିଲି, ତ ସେ ମୋତେ ନ ଜଣେଇକି ସେ ମୋତେ ସରପ୍ରାଇଜ୍ ଦେବା ପାଇଁ ପୋଷ୍ଟାଲରେ ସେଠିକି ପଠେଇଛନ୍ତି। ହେଲା କି ମାନେ ଆମ ଜଣେ ଥିଲେ, ମୋ ଜଣେ ଭାଇ ଜଣେ ଥିଲେ ସେଠି, ତାଙ୍କ ନାଁ ବି ସାଲୁ। ତ ସେ ତାଙ୍କଠୁ ଆମେ ଯେଉଁଠି ରହୁଛୁ, ସେତେବେଳେ ମୁଁ ଥିଲି ଦାରିଙ୍ଗବାଡ଼ି ଥିଲି। ତ ସିଏ ଯେତେବେଳେ ମୋତେ ଆସିକି ଦେଇଥିଲେ, ମତଲବ କି ଚିଠା ପୋଷ୍ଟାଲରେ ପଠେଇ ଦେଇଥିଲେ। ତ ମୁଁ ଜାଣିଥିଲି, ମୁଁ ଯେତେବେଳେ ଦେଖିଲି ମୁଁ କହିଲି ମୋ ନାଁରେ କ'ଣ ଆସିଛି, କ'ଣ କିଛି ଯେମିତି ଖୋଲିକି ଦେଖିଲି ଯାହା କ'ଣ ଲେଖା ହେଇଛି ଆଙ୍କ, ମାନେ ଯାହା ଲେଖା ହେଇଛି ହ୍ୟାଣ୍ଡ ରାଇଟିଂ ଆଙ୍କର। ତ ମୁଁ ବହୁତ ସକ୍ ହେଇଯାଇଥିଲି, ତ ବହୁତ ହାପି ଫିଲ୍ ହେଇଥିଲା। ଚିଠିରେ ଲେଖା ହେଇଥିଲା ଏମିତି, କହିହେବନି ଏମିତି, ମାନେ ଲେଖା ହେଇଥିଲା ଏମିତି, ଆଉ ମିସ୍ you, ମୁଁ ତମକୁ ବହୁତ ଭଲ ପାଉଛି, ଆଉ ତମେ ମାନେ ଏଭ୍ରି ଖାଲି କେବେ ଆସିବ, କେବେ ଆସିବ, କେବେ ଆସିବ, ଏମିତି ଖାଲି କେବେ ଆସିବ ଏମିତି ଲେଖା ହେଇଥିଲା। ଆଉ
ଏ ଯେଉଁ ଚିଠି ଲେଖିବା, ଯେଉଁ ଲେଖିବା ସମୟରେ କାନ୍ଦିକି କେବେ ଚିଠି ଲେଖିଛ ୟା କ'ଣ ମାଇଣ୍ଡରେ କ'ଣ ସବୁ ଆସେ ଯେତେବେଳେ ଭାଇ ଡ୍ୟୁଟିକୁ ବାହାରି ଯାଆନ୍ତି, ତ ଆଜ ଏ ସ୍ତ୍ରୀ କ'ଣ ସବୁ ମାଇଣ୍ଡକୁ ଆସେ?
ମୋର ନାଇଁ, ଡର ସେମିତି ନାହିଁ। ମୁଁ ଭଗବାନଙ୍କ ଉପରେ ବହୁତ ଟ୍ରଷ୍ଟ ଅଛି କି କିଛି ବି ହେବନି ସେମିତି। ତ ମୁଁ ଯେତେବେଳେ ଚିଠି ଲେଖିଥିଲି ମୁଁ ବହୁତ କାନ୍ଦିଥିଲି, ମୋ ଆଖିରୁ ଲୁହ ବି ଆସିଥିଲା ବହୁତ, କି ଖାଲି ସବୁବେଳେ କୋଶ୍ଚିନ୍ ଗୋଟେ କି କେବେ ଆସିବ, କେବେ ଆସିବ। ସବୁବେଳେ ମୁଁ ୱେଟ୍ କରିଥାଏ କି ସେ କେବେ ଆସିବେ, କେବେ ଟାଇମ୍ ସ୍ପେଣ୍ଡ କରିବେ, କାହିଁକିନା ବହୁତ ଯଦି ଡିଷ୍ଟାନ୍ସ ହେଇଯାଉଛି ଆମର, ତ କିଛି କିଛି ମୋମେଣ୍ଟ ବି ଆମକୁ ସ୍ପେଶାଲ୍ ଫିଲ୍ ହୁଏ। ଆଉ ସେ ବି ବହୁତ ସ୍ପେଶାଲ୍ ଫିଲ୍ କରନ୍ତି ମୋତେ ଅଲୱେଜ୍, ଯେତିକି ଟାଇମ୍ ବି ମୋ ସହିତ ସ୍ପେଣ୍ଡ କରନ୍ତି, ସେ ଲୁଚିକି ବି ହଉ, ବଟ୍ ମୋତେ ଖୁସି ଲାଗେ ଯେତେବେଳେ ସେ
କେବେ ଦେଖା କରିଛନ୍ତି ଆପଣ?
ହଁ।
ଯେମିତିକି କେମିତି, ମାନେ କୋଉ ସମୟରେ ହଉ କିମ୍ବା ରାତିରେ ହଉ କିମ୍ବା
ବର୍ଷାରେ ପ୍ରାୟ ଟାଇମ୍ ଭେଟ ହେଉଛି। ମତଲବ କି ଆମେ ଯେତେବେଳେ ଫାଷ୍ଟ ମିଟ୍ କଲୁ, ସେଇଟା ବି ବର୍ଷା ହେଇଥିଲା। ତାପରେ ଯେତେବେଳେ ଆମର ଝଗଡ଼ା ବେଳେ ବି ବର୍ଷା ହେଇଥିଲା ଥରେ ଏମିତି ଝଗଡ଼ା, ମତଲବ କି ଏମିତି ଡିଷ୍ଟାନ୍ସ ଯୋଗୁଁ ବହୁତ ଝଗଡ଼ା ହେଲା, ସେ ବହୁତ କାନ୍ଦିଥିଲେ। ତ ସେଇ ଟାଇମ୍ରେ ଇଆଡ଼େ ତାଙ୍କ କାନ୍ଦକୁ ବର୍ଷା ଇଆଡ଼େ ପୁରା ଡୁଡିକି ମୁଁ ପୁରା ଓଦା ହେଇଯାଇଛି, ତ ସିଏ ବି ଓଦା। ତ ଏମିତି ଯାଇଥିଲି ଥରେ ବାଇକ୍ରେ ତାଙ୍କ ଘର ପାଖରେ ସେଇଠି, ତ ଆମର ଟିକେ ଡିଷ୍ଟାନ୍ସ ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ଯାଇଥିଲି ସେଇଟା ସଲ୍ଭ କରିବା ପାଇଁ। ତ ଯେତେବେଳେ ଗଲି ସେଠି ମୁଁ ତାଙ୍କୁ ଜଷ୍ଟ ଏମିତି କଥାବାର୍ତ୍ତା ହେଉଛି, ତ ବର୍ଷା ପୁରା ଜୋରସେ ଆସିଲା। ତ ସେଇ ଟାଇମ୍ରେ ଟିକେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେ କାନ୍ଦୁଥିଲେ ବହୁତ, ତାଙ୍କ କାନ୍ଦକୁ ଇଆଡ଼େ ବର୍ଷା ବହୁତ ହେଇଥିଲା।
ଆମର ପୁରା ରିଲେସନସିପ୍ ଷ୍ଟାର୍ଟିଂରୁ ବର୍ଷା। ସେ ପ୍ରପୋଜ୍ କଲା ଦିନ ବର୍ଷା, ଭିଡ଼ିଓ ବନିଲା ଦିନ ବର୍ଷା, ତାପରେ ଡିଷ୍ଟର୍ବାନ୍ସ ବେଳେ ବି ବର୍ଷା, ବାହାଘର ଦିନ, କେବଳ ବାହାଘର ଛାଡ଼ିକି ଆଉ ସବୁବେଳେ ବର୍ଷା ହେଇଛି।
ଆଚ୍ଛା, ଗୋଟେ ଏଇ ଯେଉଁ ଲୁଚିକି ଦେଖା କରିବା ବେଳେ ହଉ କିମ୍ବା ଫୋନ୍ରେ କଥା ହେଲା ବେଳେ ହଉ, କେବେ ଘର ଲୋକ ଧରିଛନ୍ତି?
ନାଇଁ, ଏମିତି ଆମର ଘର ଲୋକ ଜାଣିଥିଲେ ନା ଷ୍ଟାର୍ଟିଂରୁ, ମତଲବ କି ଘର ଲୋକ ଜାଣିଥିଲେ କି ଯେହେତୁ ଆମ ଘର ଲୋକ ଜାଣିଥିଲେ ଆରେଞ୍ଜରେ ସବୁ ହେଉଛି, ତ ସେମିତି କିଛି ଇଏ କରନ୍ତିନି। ବଟ୍ ଯେତେବେଳେ ଫାଷ୍ଟ ମିଟ୍ରେ ଯାଇଥିଲି, ଆମ ଘର ଲୋକ ଜାଣିଥିଲେ କି ଆମର କିଏ ଫ୍ୟାନ୍ ଆସୁଛି, ଭିଡ଼ିଓ କରିବା ପାଇଁ ମୁଁ ଯାଉଛି।
ଆଚ୍ଛା, ତ ସାଙ୍ଗମାନେ ଯେତେବେଳେ ଜାଣିଲେ କି ଭାଇ ପ୍ରପୋଜ କରିଛନ୍ତି ବୋଲି, ସାଙ୍ଗମାନେ ଚିଡ଼ାନ୍ତି କି କ'ଣ ବୋଲି କୁହନ୍ତି?
ନାଇଁ, ମୁଁ କିଛି ଜଣେଇ ନଥିଲି କାହାକୁ। ମୁଁ କାହାକୁ ବି ଜଣେଇ ନଥିଲି କି ହଁ, ସେମିତି ପ୍ରପୋଜ୍ କରିଛନ୍ତି। ଯେତେବେଳେ ମୁଁ ଭାବିଥିଲି କି ଯେତେବେଳେ ପୁରା କନଫର୍ମ ହେଇଯିବ କି ନାଇଁ ମ୍ୟାରେଜ୍, ସେବେ ମୁଁ ସମସ୍ତଙ୍କୁ ଜଣେଇବି। ନହେଲେ ତା ପୂର୍ବରୁ ମୁଁ କାହାକୁ ବି ଜଣେଇ ନଥିଲି। ବାସ୍ କିଛି ଜଣ ଲୋକ ମୋର ଯେଉଁ ତ ମୋ ସର୍କଲ୍ରେ ଥିଲେ କ୍ଲୋଜ୍, ସେମାନଙ୍କୁ କେବଳ ଜଣେଇଥିଲି, ନହେଲେ କାହାକୁ।
ଆଚ୍ଛା, କିଛି ଡିସ୍କସନ୍ ଆପଣ ଦୁଇ ଜଣଙ୍କ ଭିତରେ ହେଇଛି କି ମାଇଣ୍ଡ ସେଟଅପ୍ କେମିତି ଆପଣ ରଖିବେ ସିଏ ଗଲା ପରେ? ଏଇଟା ସିଏ ଆପଣଙ୍କୁ ବୁଝେଇଛନ୍ତି କି ଦେଖ, ମୋତେ ଯିବାକୁ ପଡ଼ିବ, ତୁ ଏମିତି ରହିବୁ, ସେମିତି ରହିବ, କି ବୁଝେଇଛନ୍ତି ସେ?
ସେ କହିକି ଯାଇଥିଲେ କି ଯେତେବେଳେ ଯିବା ପୂର୍ବରୁ କି ମୁଁ ଗଲା ପରେ ମନ ଦୁଃଖ କରିବୁନି, ଘର କଥା ବୁଝିବୁ, ବେଶୀ ଜିଦ୍ଦି କରିବୁନି, କାହିଁକିନା ମୁଁ ବହୁତ ଜିଦ୍ଦି କରେ ଆମ ଘରେ। ବେଶୀ ଜିଦ୍ଦି କରିବୁନି, ସବୁ ଜିନିଷ ହ୍ୟାଣ୍ଡେଲ୍ କରିବୁ, ଯାହା କିଛି ପ୍ରୋବ୍ଲେମ୍ ହେବ ଫାଷ୍ଟ ମୋତେ କଲ୍ କରିବୁ, ଆଉ ଯଦି କିଛି ମାନେ ଲାଗିଲା ଏକୁଟିଆ, ଏଠି ଘରେ ଅଛନ୍ତି ସମସ୍ତଙ୍କ ସହିତ, ବାବା ମାମାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ, ଭଲ ଲାଗିବ, ନହେଲେ ମୋତେ କଲ୍ କରିବୁ, ବାସ୍ ସେତିକି। ତାପରେ କହିଲେ ଖିଆପିଆ ଠିକ୍ସେ କରିବୁ, ଆଉ କିଛି ନାହିଁ। ହଁ, ପୁରା ମୋତେ ଏଠି ଲାଗୁଛି କି ଯେମିତି ମୋତେ ମୁଁ ଆଡ଼େ ଆସିଛି, ମୋ ଘରେ ହିଁ ଅଛି।
ବାପ ଘରେ ମୋ ମାମା ବାବା ଯେମିତି ମୋତେ ରଖନ୍ତି, ମୋତେ ସେଇଭଳିଆ ହିଁ ଫିଲ୍ ହେଉଛି କି ଲାଗୁନି କି ବୋହୂ ମୁଁ।
ଆଚ୍ଛା ଭାଇ, ଆପଣ ଯେତେବେଳେ ଦୂର ଜାଗାରେ ଡ୍ୟୁଟିକୁ ଯାଆନ୍ତି, ଫୋନ୍ର ନେଟୱାର୍କ କେବେ ପଳେଇଥିବ, ଆପଣ କଥା ହେଇପାରନ୍ତିନି, ବହୁତ ଦୂରକୁ ଯିବାକୁ ପଡ଼େ, ଏମିତି କେବେ ହେଇଛି?
ହଁ, ସେମିତି ହେଇଛି। ଯେତେବେଳେ ଆମେ ରହୁ ମତଲବ କି ଟିକେ ଇଏ ଏରିଆରେ, ତ ସେଇଟା ନେଟୱାର୍କ କଟିଯାଏ। ମାନେ ଏମିତି ସଦାବେଳେ ନାହିଁ, ଯେତେବେଳେ ବର୍ଷା ଫର୍ଷା ହେଲେ ନେଟୱାର୍କ କଟିଯାଏ। ତ ସେଇ ଟାଇମ୍ରେ ସିଏ ଏମିତି ମାନେ ନେଟୱାର୍କ ଥିବ, କଲ୍ କରିଥିବେ, ତ ଫୋନ୍ ଲାଗୁନଥିବ, ତ ସେଇଠି ବ୍ୟସ୍ତ ହେଇଯାଆନ୍ତି। ତାପରେ ଯେତେବେଳେ ସକାଳେ ଯେତେବେଳେ ନେଟୱାର୍କ ସବୁ ଦେଖିବେ, ମେସେଜ୍ ଆସିଥିବ 50ଟା କଲ୍, 60ଟା କଲ୍, ମାନେ ତାପରେ ଏଠୁ ଖାଲି କଲ୍ ଆସିଥିବ, ହଁ, ମିସ୍ କଲ୍ 50ଟା କଲ୍, 60ଟା କଲ୍। ତାପରେ ମେସେଜ୍ ପୁରା ଖାଲି ମାନେ ସ୍ପିଡ଼ ଖାଲି ମେସେଜ୍ ସବୁ ଆସିବ, ଏତେ ମେସେଜ୍, କ'ଣ ଫୋନ୍ ଲାଗୁନି, କ'ଣ ପାଇଁ, କ'ଣ କରୁଥିଲ, କୋଉଠି ଥିଲ, କ'ଣ ଭଲ ଅଛ କି ନାହିଁ, କ'ଣ ହେଇକି ପ୍ରୋବ୍ଲେମ୍ ହେଲା କି କ'ଣ। ତ ସେତେବେଳେ ଯେତେବେଳେ ମୁଁ ତା ମେସେଜ୍ ଦେଖେ, ମୋତେ ବହୁତ ଗୋଟେ ଇମୋସନାଲ୍ ଫିଲ୍, ଯାହା ହଉ ମାନେ କିଏ ଗୋଟେ ଅଛି ମୋ ପାଇଁ, ମୋତେ ମତଲବ କି ଭଲ ପାଉଛି, ଏତେ ମିସ୍ କରୁଛି, ଭଲ ପାଉଛି, ତ ବହୁତ ଖୁସି ଲାଗେ। ମୋ ମମି ମୋତେ କଲ୍ କରନ୍ତି ଯେତେବେଳେ ନେଟୱାର୍କ ନ ପାଇଁ। ଆଉ ଗୋଟେ କଥା, ମୋ ମମି ମୋତେ, ମୁଁ ଯେତେବେଳେ ବାହାରିବି, ମମି ମୋତେ ଡେଲି ଫୋନ୍ କରନ୍ତି। ମମି ଡେଲି ସଦାବେଳେ ଫୋନ୍ କରିବେ, କ'ଣ କଲୁଣି, କ'ଣ ନାହିଁ। ତା ଯେତେବେଳେ ମୁଁ ଆଙ୍କୁ ମମିଙ୍କ ସହିତ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେଲି, ତାପରେ ମମି ମୋତେ ଆଉ ଫୋନ୍ କରିବା ନାହିଁ। ମାନେ ସେତେବେଳେ ମୋତେ ଭୁଲିଗଲେ, ସେତେବେଳେ ପୁଅକୁ ଭୁଲିଗଲେ, ସେତେବେଳେ ବୋହୂ ହେଇଗଲେ ଫାଷ୍ଟ ଗଲା। ତ ତାକୁ କଲ୍ କରି ମୁଁ ଥରେ ମମି କହିଲି, କ'ଣ ତୁ ଖାଲି ମୋତେ ଆଗରୁ ଏତେ ଫୋନ୍ କରୁଥିଲୁ, କିଛି ନାହିଁ, ଏବେ ଫୋନ୍ କରିନୁ? ନା, ଫୋନ୍ କରେ, ଏବେ ପୁରା ବୋହୂ ଆସିଲାଣି, ଆଉ କ'ଣ ଫୋନ୍ କରିବି? ତ ସେମିତି ନାହିଁ, ମମି ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି। ତ କିନ୍ତୁ ଯାହା ହଉ, ମମି ତାଙ୍କୁ ବି ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ମମିଙ୍କୁ ଫାଷ୍ଟ କହିଲି ଯେ ଆଉ ମୁଁ ଏମିତି ଗୋଟେ ଝିଅକୁ ଭଲ ପାଉଛି, ମାନେ ଭଲ ପାଉଛି ନା କହନ୍ତି ଲାଇକ୍ କରିଛି, ଆଉ କଥା ହଉ। ମାନେ ମୁଁ ନୁହେଁ, ଯିଏ ବି ମାନେ ଘରେ ଫାଷ୍ଟ ଭଲ ପାଆନ୍ତି, କଥା କହନ୍ତି ମମିଙ୍କ ସହିତ, ସେ କହନ୍ତି ଆଉ ଗୋଟେ ଝିଅଟେ ମମି ଟିକେ କହୁଛି କଥା ହବ, କଥା ହବ କି? ସମସ୍ତେ ପ୍ରାୟ ଏଇଟା ଭାବୁଛି କହୁଥିବେ ଏମିତି। ତ ମୁଁ ଏମିତି କହିଲି, କଥା କହିଲି, ମମି ଗୋଟେ କଥା ହେଲା, ଇଏ ହେଲେ ସିଏ ହେଲେ, କହିଲେ ହଁ ଭଲ ଝିଅଟା, ତ ତା ଭଏସଟା ବହୁତ ଭଲ, ଆଉ ଏ ଛୁଆ ଝିଅଟା ନା କ'ଣ, ତା ଭଏସଟା ଏତେ ଏମିତି ଶୁଭୁଛି। ତାପରେ ମମିଙ୍କୁ କହିଥିଲି ଏମିତି ବାପାଙ୍କ ସାଙ୍ଗଙ୍କ ଝିଅ, ଏମିତି ମୁଁ ଲାଇକ୍ କରୁଛି, ଇଏ କରୁଛି। ମମି କହିଲେ ଭଲ, ତୋ ଖୁସିରେ ମୁଁ ଖୁସି, ତୁ ଯେଉଁଠି ବାହା ପାଇଁ ମୁଁ ତୋତେ ସେଇଠି ବାହା କରିଦେବି, ଏମିତି କିଛି ନାହିଁ। ହଉ, ଆଉ ଝିଅଟା କେମିତି କ'ଣ? ବୋଉ କହିଲେ ଭଲ। ଦିନ ବୋଉ ଯେତେବେଳେ ଆସେ, ତାଙ୍କ ସହିତ କଥା ହେଲେ ଜାଣିପାରିଲେ ଆକ୍ଚୁଆଲି ସେ କେଉଁ ଟାଇପ୍ର କ'ଣ। ତାପରେ ମମିକୁ ବି ବହୁତ ଲୋକ କହିଛନ୍ତି ସେ ଝିଅ ଭଲ ନୁହେଁ, ଇଏ ଏମିତି ସେମିତି, ଆଉ ଇନଷ୍ଟା ରିଲ୍ସ ଫିଲ୍ସ କରୁଛନ୍ତି, ଇଏ କରୁଛନ୍ତି, ଏଠି ରହିବେନି, ତମକୁ ପଚାରିବେନି ବାହାଘର ପରେ, ଆଉ ବହୁତ ଷ୍ଟାଇଲ୍ ମାରନ୍ତି, ବହୁତ ଫୁଟାଣି, ଇଏ ସିଏ। ତ ମମି କିନ୍ତୁ ବାହାର ଲୋକ କଥା ଶୁଣେନି, କୁହନ୍ତି। ତ ମମି ସେଠୁ ଯେତେବେଳେ ଆଙ୍କ ସହିତ ପୁରା ମିଶିଲେ, ଭଲସେ ଜାଣିଲେ, ସେଠୁ ମମି ମୋତେ ନିଜେ ମୋତେ ଥରେ ବୁଝେଇଲେ, କହିଲେ ଦେଖିବ ବାହାର ଲୋକ ତ କହିବେ, ବାହାର ଲୋକମାନେ, because ବାହାର ଲୋକମାନେ ତାଙ୍କ ବାହାରଟା ହିଁ ଦେଖିଥାନ୍ତି। ସେ ଝିଅ ମାନେ ସବୁ କୁହନ୍ତି ଏମିତି ଏତେ ଫୁଟାଣି କି ଏତେ ଷ୍ଟାଇଲ୍ କି ଏତେ ଇଗୋ, ଏତେ ଆଟିଟ୍ୟୁଡ଼ ଥିବ, କିନ୍ତୁ ସେ ଝିଅ ସହିତ ମୁଁ ମିଶିଛି ଭଲସେ, ତୁ ମିଶିଛି ଭଲସେ, ଆମେ ଜାଣିଛେ ଝିଅଟା କେମିତି କ'ଣ, କେଉଁ ଟାଇପ୍ର, ସେ ଆମ ଫ୍ୟାମିଲି କେମିତି ହ୍ୟାଣ୍ଡେଲ୍ କରି ରଖିବ। ତ ତୁ ବ୍ୟସ୍ତ ହନି, ତ ବାହାର ଲୋକ କେହି କିଛି କହିଲେ କିଛି ମାଇଣ୍ଡକୁ ନେବୁନି, ତୁ ତ ଆରାମସେ ଖାଇବିକି ଆରାମସେ ଡ୍ୟୁଟି କର, ତୁ ଆରାମସେ ଭଲସେ ତୁ ବାହାରୁଛୁ, ଆରାମସେ ଭଲସେ ରହ। ତ ମୁଁ ତୋତେ କଥା ହେଉଛି, ତୁ ବାହାଘର ସେଇଠି କରିବା, ତୁ ଆରାମସେ ବହୁତ ଭଲସେ ଖୁସିରେ ରହିବୁ, ତୋ ଖୁସିରେ ମୁଁ ଖୁସି। ଆଉ thank you mummy, ମୋତେ ଏତେ ସପୋର୍ଟ କରିଥିଲ। ତ ଯାହା ହଉ, ବାହାଘର ପରେ ବି ତାଙ୍କୁ ପାଇକି ବହୁତ ଖୁସି, ଆମେ ଏବେ ବହୁତ ଭଲସେ ହିଁ ଅଛୁ ବାହାଘର ପରେ।
ଆପଣ ବାହାଘର ପରେ ଗିଫ୍ଟ କ'ଣ ଦେଇଛନ୍ତି ଭାଉଜ?
ବାହାଘର ପରେ ମୁଁ ତାଙ୍କୁ ମାନେ ବାହାଘର ପରେ ଦେଇ ମାନେ ଦେଇଛି, ବଟ୍ ଏଇଟା କିନ୍ତୁ ଅପଲୋଡ଼ କରିନି ଇଏରେ। ତାଙ୍କୁ ଗୋଟେ ଦେଇଥିଲି ଆଇଫୋନ୍ଟା। ବାହାଘର ପରେ ଦେବି କ'ଣ? ମୁଁ ତାଙ୍କୁ ଭଲ ପାଉଥିଲି ଯାହାକୁ, ତାଙ୍କୁ ତ ପାଇଗଲେ, ଆଉ କ'ଣ ଗିଫ୍ଟ ଦେବି ମୁଁ? ଆଉ କ'ଣ ବଡ଼ ଗିଫ୍ଟ?
ତ ଏଇ ଗୋଟିଏ ଲାଇନ୍ରେ ତ ସବୁ ସରିଗଲା ଆଉ। ଆଚ୍ଛା, ଆପଣ କିଛି ଦେଇଛନ୍ତି ନା ଦେଇନାହାନ୍ତି?
ମୁଁ ତାଙ୍କୁ କ'ଣ ଦେଇଥିଲି?
ନିଜକୁ ଦେଇଦେଇଛି ଗିଫ୍ଟ ଭାବରେ କହୁନାହାନ୍ତି।
ନା, ସେ gold ଦେଇଥିଲେ, ଗୋଟେ gold ଦେଇଥିଲେ।
ନାଇଁ, ମୁଁ ତାଙ୍କୁ ଗୋଟେ ଗୋଲ୍ଡର ଦେଇଥିଲି ଆଉ ଗୋଟେ ବ୍ରେସଲେଟ୍ଟେ ଦେଇଥିଲି ରୂପାର। ସେତିକି, ଆଉ କିଛି ଦେଇନି ଏବେ ତ ଆହୁରି ଅଛି ଟାଇମ୍।
ମୋ ପାଇଁ ଆକ୍ଚୁଆଲି ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ହେଉଛି ସେ ମୋ ଫ୍ୟାମିଲିକୁ ବହୁତ ଭଲସେ ହସ ଖୁସି ରଖୁଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ଭଲ ଗିଫ୍ଟ। ଆଉ ମୋର କିଛି ଗିଫ୍ଟ ଦରକାର ହିଁ ନାହିଁ।
ସେଇଆ ବି କହିଥିଲେ କି ଦେଖ, ମୋର ଗିଫ୍ଟ କିଛି ଦରକାର ନାହିଁ, ତୁ ମୋ ବାବା ମମି ମୋ ଭଉଣୀମାନଙ୍କୁ ତୁ ଖୁସିରେ ରଖିବୁ, ତ ସେଇଟା ହେଉଛି ମୋର ବହୁତ ବଡ଼ ଗିଫ୍ଟ। ଆଉ ମୁଁ ସେଇଟା ତାଙ୍କୁ ବି ପ୍ରମିସ୍ କରିଥିଲି କି ନାଇଁ, ଯାହା ବି ହେଇଯାଉ ମୁଁ ସମସ୍ତଙ୍କୁ ନିଜର ଭାବିକି ରଖିବି, ଘର ଲୋକଙ୍କୁ କେବେ ଫିଲ୍ କରିବେନି ପରର। ତ ଏବେ ଷ୍ଟିଲ୍ ଭଲ ଚାଲିଛି। ମୁଁ ସବୁବେଳେ ବି ରଖିବି ଖୁସିରେ ମୋ ଫ୍ୟାମିଲି, ମୋ ନିଜ ବାବା ନିଜ ମା ଭାବିକି, ବାସ୍।
ଆଉ ଗର୍ଲଫ୍ରେଣ୍ଡ ଥିଲାବେଳେ କ'ଣ ଦେଇଛନ୍ତି ଗିଫ୍ଟ?
ଗର୍ଲଫ୍ରେଣ୍ଡ ଥିଲାବେଳେ, ମୁଁ ଗର୍ଲଫ୍ରେଣ୍ଡ ଥିଲାବେଳେ ସେମିତି ମୁଁ ଆମ ତୁ ଏମିତି କିଛି କ'ଣ ଦେଇଛୁ ଗର୍ଲଫ୍ରେଣ୍ଡ ଥିଲାବେଳେ?
ତମକୁ ଦେଇଛି ବହୁତ ସାରା, କେତେ ଚକୋଲେଟ୍ ଦେଇଛି, କେତେ ଚକୋଲେଟ୍ ଦେଇଛି, ଡ୍ରେସ୍ ସବୁ ଦେଇଛି, ଡ୍ରେସ୍ ଦେଇଛି, ରିଙ୍ଗସ୍ ଦେଇଛି।
ଗର୍ଲଫ୍ରେଣ୍ଡର ଫାର୍ଷ୍ଟ ଗିଫ୍ଟ ଥିଲା ଏଇଟା। ତାପରେ ନୋଜ୍ ପିନ୍ ଦେଇଥିଲେ, ତାପରେ ବହୁତ ସାରା ମାନେ ଖେଳଣା ଦିଅନ୍ତି। ମୁଁ ଯେହେତୁ ବହୁତ ଖେଳଣା ବହୁତ, ମୁଁ ସେ ଯୁଆଡ଼େ ବି ଯାଆନ୍ତୁ ମୁଁ କହିବି ମୋ ପାଇଁ ଇୟରିଙ୍ଗସ୍ ଆଣିବ, ଖେଳଣା ଆଣିବ। ସେ ସବୁବେଳେ ଖେଳଣା ଯାହା ବି ଟୟ ଫୟ ଥାଏ ସବୁ ସେଇଟା ଧରିକି ଆସନ୍ତି। ଆଉ ମୋ ପାଇଁ ଇୟରିଙ୍ଗସ୍, ଯେହେତୁ ମୋର ପୁରା ୱିକନେସ୍ ହେଉଛି ଇୟରିଙ୍ଗସ୍କୁ ନେଇକି, ସେ ଇୟରିଙ୍ଗସ୍ ଆଣନ୍ତି। ଡ୍ରେସ୍ ବି ଏମିତି, ମାନେ ମୁଁ କହେ କି ଲୋକ କ'ଣ କହିବେ, ଆଣନି ଡ୍ରେସ୍ ଫ୍ରେସ୍ ଇଏ ସବୁ, ମତଲବ ଟପ୍ସ ଜିନ୍ସ। ତ ସିଏ କିନ୍ତୁ କହିବେ କି ନାଇଁ, ତୁ ପିନ୍ଧ ଯେଉଁଟା ତୋତେ କମ୍ଫର୍ଟେବଲ୍, କାହିଁକିନା ଡ୍ରେସ୍ରେ ସେମିତି କିଛି ନାହିଁ, ଯେଉଁଟା କମ୍ଫର୍ଟେବଲ୍ ଲାଗେ ସେଇଟା ଆମେ ପିନ୍ଧୁଛେ। ତ ମୁଁ ସେଥିପାଇଁ ସେ ମୋତେ କୁହନ୍ତି ତୋତେ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି ତୁ ପିନ୍ଧି। ତ ସେ ନିଜେ ଚୁଜ୍ କରିକି ଆଣନ୍ତି ମୋ ପାଇଁ ଭଲ ଭଲ ଟପ୍ସ ହଉ, ଜିନ୍ସ ହଉ।
ଆଚ୍ଛା, ଏମିତି ହୁଏ କି ଘର ଲୋକ ପ୍ରାୟ ଟାଇମ୍ରେ ଭାଇଙ୍କୁ କହିପାରନ୍ତି କି ତୁ ଏକା ରହୁଛୁ, ତ ବୋହୂକୁ ନେଇକି ପାଖରେ ରଖେ, ଆମର ଦରକାର ନାହିଁ, ତୁ ନେଇଯା, ତୁ ପାଖରେ ରଖେ, ତୁ ଖାଇବା ପିଇବା ଅସୁବିଧା ହେଉଛି କି କ'ଣ? ତ ଆପଣ କ'ଣ କରିବେ, ରଖିବେ କି ନେଇକି ଯିବେ?
ନାଇଁ, ମମି ତ ମୋତେ ପ୍ରାୟ ଟାଇମ୍ କୁହନ୍ତି ଯେ ଯେହେତୁ ନ୍ୟୁଲି ମ୍ୟାରେଡ଼, ତ କହନ୍ତି ତୁ ଯାଉଛୁ ବାହାରକୁ, ତୁ ବାହାରେ ନେଇକି ତୁ ରହ ଏଠି, ଡ୍ୟୁଟି କରିବୁ, ତୋ ପାଖରେ ରହିଲେ ଭଲ ତୋତେ ହେବ, ଟାଇମ୍ ସ୍ପେଣ୍ଡ କରିବୁ, ଝିଅକୁ ଭଲ ତ ଭଲ। ବଟ୍ ମୁଁ ସେମିତି ନିଏନି, ଯେହେତୁ ମୋ ବାପାଙ୍କର ଗୋଟେ ବୋଲି ପୁଅ, ତ ମୋତେ ଭଲ ଲାଗିବନି ତ ମାନେ ଗଲେ ମୋ ପାଖରେ। ତ ବାହାଘର ପରେ ବାପା ମାନେ ଚାହାନ୍ତି ଆମ ପୁଅ ରହିଲା, ବାହାରେ ରହିଲେ ରହୁ, ବଟ୍ ଆମ ବୋହୂ ଆମ ସହିତ ରହିଲେ ବାପା ମାନେ ଖୁସି ହେବେ, ଭଲସେ ଟାଇମ୍ ସ୍ପେଣ୍ଡ କରିବେ, ମାନେ ହସ ମଜା ଘରେ ଏମିତି ଚାଲିବ। ତ ମୁଁ ଯଦି ତାଙ୍କୁ ନେଇଯିବି ବାହାରକୁ, ତ ବାପା ମାନେ ମନ ଦୁଃଖ କରିବେ, ପୁଅ ତ ରହିଲା ବାହାରେ, ଝିଅ ଇଏ ବି ବାହାରେ। ଯଦି ସେ ମତଲବ କି ପୁଅ ଖୁସି ପାଇଁ କହିପାରିବିନି, ଯାହାହେଲେ ତାଙ୍କ ମନ ଭିତରେ ଟିକେ ଦୁଃଖ ହେବ ନା। ତ ସେଥିପାଇଁ ମୁଁ କୁହେ ନାଇଁ, ମୁଁ ତାଙ୍କୁ ନେଇକି ଯିବିନି, ସେ ଆଉ ତମ ପାଖରେ ରୁହନ୍ତୁ, ତମ ପାଖରେ ରହିଲେ ହିଁ ଭଲ।
ଆଉ ଆପଣ ଜିଦି କରିବେନି ଯିବେ?
ନାହିଁ, ମୋତେ ଏଇଠି ହିଁ ଲାଗୁଛି ମୋ ଘର, ତ କିଛି ନାହିଁ। ମୁଁ ବାବା ମାମାଙ୍କ ପାଖେ ଯେମିତି ଆଗରୁ ରହୁଥିଲି, ଏଇଠି ବି ସେଇଭଳିଆ ଲାଗୁଛି ମୋତେ। ତ ମୁଁ ଅଛି, ଖୁସିରେ ଅଛି।
ଆଚ୍ଛା, ଏବେ ଭାଇ ଟାଇମ୍ ନ ଦେଇପାରିଲେ ଆଉ ଝଗଡ଼ା ହେବନି ତ?
ମୁଁ ଝଗଡ଼ା କରୁନି ଆଉ। ଏତେ ଝଗଡ଼ା ନାହିଁ। ଆଗରୁ କିନ୍ତୁ ଟାଇମ୍କୁ ନେଇକି ବହୁତ ଝଗଡ଼ା ହୁଏ କି ଟାଇମ୍ ଦଉନ, କଥା ହଉନ ଠିକ୍ ସେ, ଖାଲି ଡ୍ୟୁଟି ଡ୍ୟୁଟି ହଉଛ। ତ ତାଙ୍କର ସିଏ ବି ଆଉ କ'ଣ କରିବ? ଡ୍ୟୁଟି ତାଙ୍କର ଫାର୍ଷ୍ଟ ଥିଙ୍ଗ, ମେନ୍ ଜିନିଷ ହେଉଛି ଡ୍ୟୁଟି ସେ କରିବା, ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି। ତା ସହିତ ସେ ଇଏ କି ଫ୍ୟାମିଲିକୁ ସମ୍ଭାଳୁଛନ୍ତି, ତା ସହିତ ଗର୍ଲଫ୍ରେଣ୍ଡକୁ ବି ସମ୍ଭାଳୁଥିଲେ, ତ ଠିକ୍ ଠାକ୍। ଏବେ ମ୍ୟାଚୁର ହେଇଗଲିଣି ମୁଁ।
ଝଗଡ଼ା ମାନେ କୁହନି, ଏତେ ଝଗଡ଼ା ହୁଏ, ମତଲବ ଖାଲି ମାନେ ଝଗଡ଼ା। ମୁଁ ପୁରା ମାନେ ବେଳେବେଳେ ପୁରା ମାନେ ପୁରା ମାନେ ମୁଣ୍ଡ ଫୁଣ୍ଡ ମୋର କାମ କରେନି କିଛି। ମାନେ ବୁଝାନ୍ତି, ମାନେ ଝଗଡ଼ା ତ ଖାଲି କାନ୍ଦିବେ, କାନ୍ଦିଲେ କ'ଣ ଭଲ ଲାଗେ? ଗୋଟେ ମଣିଷ ଯାହାକୁ ଭଲ ପାଉଥିବ, ଭଲ ପାଉଥିବା ମଣିଷ କାନ୍ଦିଲେ ଭଲ ଲାଗେ କି? ତାଙ୍କୁ ଯେତେ ବୁଝେଇବି ଆଉ ଇଏ ହେଉନି। ତାଙ୍କୁ ତ ଜିଦି ଆଉ ନାଇଁ, ମୋର ଏଇଟା ଦରକାର ମାନେ ମୋର ଏଇଟା ଦରକାର, କି ତମେ ଆଜି ଘରକୁ ଛୁଟି ଆସ ମାନେ ଛୁଟି ଆସ। ତ ଛୁଟି କ'ଣ ଏମିତି କହିବାକୁ ଆସି ହେବ, ଯେହେତୁ ଆମେ ବାହାରେ ରହିକି ଡ୍ୟୁଟି କରୁଛେ? ତ ବହୁତ ଝଗଡ଼ା ହୁଏ। ନହେଲେ କିଏ ଯାହା ବାହାର ଲୋକ ଧର ମୋ ବିଷୟରେ ଏମିତି ଥାନ୍ତେ ନା, ବାହାର ଲୋକ କହିଦେ ସେ ପୁଅଟା ଭଲ ନୁହେଁ, ସେ ପୁଅଟା ଇଏ ସିଏ ଏମିତି କହିଦେଲେ, ସେ ତାଙ୍କୁ କ'ଣ ସେ ମୋତେ ଖାଲି କହିବେ, ସିଏ ଏମିତି କ'ଣ କହିବେ, ତୁମେ ତାହେଲେ କ'ଣ ଇଏ କରିଥିବ, ସିଏ କହିବ ତୁମେ ତାହେଲେ ଆଗରୁ ଖରାପ ଥିଲ, ତାହେଲେ ଇଏ ଥିଲ। ମୋତେ କହିଲେ ମୁଁ ଟେନସନ୍ ହେଇଯାଏ, ଆରେ ମୁଁ କିଏ କହୁଛି କି କ'ଣ ବାହାର ଲୋକ କହିଲେ କ'ଣଟା ହେଇଯିବ ନା କ'ଣ ଇଏ କଲେ ହେଇଯିବ? ତମେ ମୋତେ ଭଲ ପାଉଥିବ, ତମେ ଜାଣିଛ ମୁଁ କେଉଁ ଟାଇପ୍ର, ଆଉ ବାହାର ଲୋକ ତ ଥାଆନ୍ତି ଏମିତି କହିବା ପାଇଁ, ତ ସେଇଟା ତମେ ଇଏ କରନି। ଝଗଡ଼ା ବହୁତ ହୁଏ। ଯେତେବେଳେ ଝଗଡ଼ା ମୁଁ ମତଲବ କି ତାଙ୍କୁ ନ ବୁଝେଇ ପାରେ, ତାହେଲେ ମମିଙ୍କୁ ମୁଁ କହିଦିଏ, ମମି ତାଙ୍କୁ ବୁଝାନ୍ତି। ଆଉ ସେ ଯେତେବେଳେ ମୋ ଉପରେ ରାଗିଥିବେ କି ମୁଁ ତାଙ୍କୁ ରାଗିଥିବି, ତ ସେଇଟା କି ମମିଙ୍କୁ କୁହନ୍ତି, ମମି ଏଠୁ ବୁଝାନ୍ତି, ମାନେ ମମି ଆମ ଝଗଡ଼ା ହିଁ ସଲ୍ଭ କରିଦିଅନ୍ତି।
ବ୍ରିଜ୍ ନା କି? ମମି ହେଉଛନ୍ତି ବ୍ରିଜ୍, ସବୁ ଜିନିଷ ସମ୍ଭାଳି ଦେବେ ନା କି? ଆଚ୍ଛା, ଏବେ ଘର ସଂସାର ସବୁ ସମ୍ଭାଳି ପାରିବ ତ?
ମୁଁ ଏବେ ଟିକେ ଟାଇମ୍ ଲାଗିବ, ଯେପର୍ଯ୍ୟନ୍ତ ଆମ ଘରର ମତଲବ ସବୁ ରେସ୍ପନ୍ସିବିଲିଟି ମାମା ବାବା ନେଉଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏବେ ଗେଲି ହେଇକି ରହିବି ଘରେ। ଦେନ୍ ଯେତେବେଳେ ଆସିବ ଭାରି ମୋ ଉପରେ ସବୁ କିଛି, ଦେନ୍ ମୁଁ ହ୍ୟାଣ୍ଡେଲ୍ କରିପାରିବି।
ଆଚ୍ଛା, ବହୁତ ଜାଗାରେ ଶୁଣାଯାଏ କି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଏତେ ଦିନ ଚାଲେ ନାହିଁ ବୋଲି। ତମେ ଦୁଇ ଜଣ କେମିତି ମେଣ୍ଟେନ୍ କଲ ଆଉ ସେଇଟାକୁ କ'ଣ କହିବାକୁ ଚାହିଁବ, ଦ୍ୟାଟ୍ କେମିତି ମେଣ୍ଟେନ୍ ହେଇପାରେ ବୋଲି?
ହଁ, ଲଙ୍ଗ ଡିଷ୍ଟାନ୍ସ ସମସ୍ତେ କୁହନ୍ତି କି ଠିକ୍ ସେ ଚାଲିପାରିବନି, କିନ୍ତୁ କ'ଣ ହେଉଛି କହିଲେ ଦୁଇ ଜଣଙ୍କ ଭିତରେ ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, respect, first thing respect, understanding, love, care, loyalty, ତାପରେ କମ୍ୟୁନିକେସନ୍। ତ ଏତିକି ଜିନିଷ ରହିଲେ ନା ତ ସବୁକିଛି ମୋ ହିସାବରେ ଠିକ୍ ଚାଲିପାରିବ ଆଉ ପୁରା ସାରା ଜୀବନ ପୁରା ରହିପାରିବ ରିଲେସନସିପ୍ ଷ୍ଟ୍ରଙ୍ଗ ହେଇକି ମୋ ହିସାବରେ, ଯଦି ଏତିକି ଜିନିଷ ଠିକ୍ରେ ଚାଲିବ। ତ ଆମ ଭିତରେ ସେମିତି ହୁଏ। ମୁଁ ଚାହେଁକି ଯଦି ଝଗଡ଼ା ହେଉଛି ତ ରାତି ପୂର୍ବରୁ ସଲ୍ଭ କରିକି ଯାଅ, କାହିଁକି ନା ମାଇଣ୍ଡରେ କ'ଣ ହୁଏ ନା କହିଲ, ଯେତେବେଳେ ଆମେ ଏକୁଟିଆ ହେଇଯାଉ, ସମସ୍ତେ ଥିବେ, ଟାଇମ୍ ବିଜି ଥିବ, ତ କିଛି ଫିଲ୍ ହୁଏନି। ବଟ୍ ଯେତେବେଳେ ଝଗଡ଼ା ହେଇଛି, ତ ଝଗଡ଼ା ପରେ ରାତି ବେଳକୁ ସବୁ ମାଇଣ୍ଡରେ ଫ୍ଲାସବ୍ୟାକ୍ ହୁଏ। ତ ଫ୍ଲାସବ୍ୟାକ୍ ହୁଏ, ସେଇ ଟାଇମ୍ରେ ଖାଲି ଇରିଟେଟ୍ ହେଇଯାଏ। ମୁଁ ତ ଭାଇ ବହୁତ ଇରିଟେଟ୍ ହେଇଯାଏ କି କ'ଣ ପାଇଁ ସେ ସଲ୍ଭ କରୁନାହାନ୍ତି। ଯେପର୍ଯ୍ୟନ୍ତ ସେ ସଲ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଶୋଇବିନି କି ଖାଇବିନି, ମୋର ଏମିତି ହୁଏ। ତ ସେବେଳେ ମୁଁ ସବୁବେଳେ ଚାହେଁକି ଯଦି ଝଗଡ଼ା ହେଉଛି, ଫାଷ୍ଟ ସଲ୍ଭ କର, ତାପରେ ଯାହା କରୁଛ କର, ବାସ୍ ସେଇଟା ହିଁ।
ତ ଯେତେବେଳେ ନାଇଁ, ଯେତେବେଳେ ଆକ୍ଚୁଆଲି ଝଗଡ଼ା ହୁଏ, ତ ମୁଁ ଭାବେ ନାଇଁ, ଝଗଡ଼ା ହେଲେ ମତଲବ କି ଝଗଡ଼ା ହେଲେ ସେଇଦିନ ହିଁ ସଲ୍ଭ କରିଦେବାଟା ବେଟର୍। ନହେଲେ ରାତିରେ ସିଏ ତ ଶୋଇବନି, ତା ମାଇଣ୍ଡ ଖାଲି ରିମାଇଣ୍ଡ ହେବ ଯେ ଏମିତି ହେଲା, ଏମିତି ହେଲା, କ'ଣ ପାଇଁ ଏମିତି ହେଲା। ତ ମୁଁ ତାଙ୍କୁ ବୁଝେଇ ଦିଏ, ତ ସେ ଆରାମସେ ବୁଝିଯାଆନ୍ତି। ଆକ୍ଚୁଆଲି ବୟଫ୍ରେଣ୍ଡ ମାନେ ନଇଁ ଗଲେ ହିଁ ଭଲ ଲାଗେ। ଝଗଡ଼ା ହେଲେ ମତଲବ ଯାହାକୁ ଆପଣ ଟ୍ରୁଲି ଭଲ ପାଉଛନ୍ତି, ତ ତାଙ୍କର ନଇଁ ଗଲେ ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ରିଲେସନସିପ୍ରେ ଜଣଙ୍କୁ ଝୁକିବାକୁ ପଡ଼ିବ।
ପଡ଼େ।
କୋଉ ବି ମୁମେଣ୍ଟ ହଉ, ତ ଜଣଙ୍କୁ ଯାହାହେଲେ ବି ଝୁକିବାକୁ ପଡ଼ିବ।
ଆକ୍ଚୁଆଲି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଝଗଡ଼ା ତ ହୁଏ, ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ବହୁତ ଝଗଡ଼ା ହୁଏ। ତାପରେ ମାନେ ଥାର୍ଡ଼ ପର୍ସନ୍ ମାନେ ଆସିକି ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ତ ସେଇଟା ନିଜ ନିଜ ଭିତରେ ସଲ୍ଭ କରିଦେଲେ ହିଁ ବହୁତ ଭଲ। ଝଗଡ଼ା ହେଲେ ତ ମତଲବ କାହା କଥା ନ ଶୁଣିଲେ ହିଁ ଭଲ। ତ ବାହାର ଲୋକମାନେ ତ କହିବେ, ଯିଏ ଯାହା କହିଲେ ହଁ ହଁ କରିଦେଲେ ହିଁ ଭଲ, କାହିଁକିନା ତମେ ଯାହାକୁ ଭଲ ପାଅ, ତମେ ଜାଣିଛ ସେ କେଉଁ ଟାଇପ୍ର ଲୋକ କ'ଣ। ତ ତମ ଭିତରେ ଭଲ ପାଇବା ସେଟା ରହିବା ଦରକାର। ବାହାର ଲୋକ ତ ଆସିକି କହିବେ ନା ସେ ଝିଅ ଏମିତି କି ସେ ପୁଅ ଏମିତି ଏମିତି, ତ ସେଇଟା କାହା କଥା ଶୁଣିବାର ନାହିଁ। ଆଉ ଯଦି କେବେ ଝଗଡ଼ା ହେଉଛି, ବୟଫ୍ରେଣ୍ଡ ମାନେ ନଇଁ ଗଲେ ହିଁ ଭଲ। ଗାର୍ଲଫ୍ରେଣ୍ଡ ମାନେ ତ ଅବଭିୟସଲି ଟିକେ ଆକ୍ଚୁଆଲି ଗାର୍ଲଫ୍ରେଣ୍ଡ ମାନେ ତ ଯାହାହେଲେ ନାକୁ ଯାହାକୁ ଭଲ ପାଆନ୍ତି ନିଜ ମନର ମଣିଷ ଆଗରେ ତ ଯାହାହେଲେ ବି ସେଠି ଜିଦି କରିବେ, ଟିକେ ଗେହ୍ଲା ହେବେ, ଜାଣି ଜାଣି ଟିକେ ନାକୁ ରାଗିବେ, ରୁଷିବେ।
ବୟଫ୍ରେଣ୍ଡ ମାନେ କହିବା ଦରକାର।
ତ ତମେ ଏଠି ନଇଗଲେ ଭାଇ ପୁରା ରିଲେସନସିପ୍ ବହୁତ ଭଲସେ ଚାଲିବ, ବହୁତ ଭଲସେ।
ଆଙ୍କୁ କୁହାଯାଏ ଗ୍ରୀନେଷ୍ଟ ଫ୍ଲାଗ, ଗ୍ରୀନ୍ ଫ୍ଲାଗ ଯୋଉଟା ଆମେ କହିବା, ସେ ହେଉଛନ୍ତି ସିଏ। ଶିଖ କିଛି ପିଲାମାନେ, ଶିଖ, ଏମାନଙ୍କୁ କୁହାଯାଏ ରିଲେସନସିପ୍ କେମିତି ଚଲାଯାଏ।